ଗାଁ କଳା ସଂସ୍କୃତିର ମାଟି, ଯୋଉଠି ଟିକିଏ ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ ଛୋଟ ଛୋଟ କୁନି କୁନି ପିଲାମାନେ ସେମାନଙ୍କର ନୃତ୍ୟ ମାଧ୍ୟମରେ ଏଠି ଦର୍ଶକମାନଙ୍କୁ ବିମୋହିତ କରୁଥିଲେ। ତାଠୁ ଆହୁରି 4-6 ମାସର ଛୁଆ ଗୁଡ଼ାକ ଆସି ଷ୍ଟେଜରେ ନାଚୁଥିଲେ। ଏଥିରୁ ଜଣାପଡ଼ୁଛି ଏ ଗାଁର ଯୋଉ ବାଡ଼ି ବାଲି ଗୋଡ଼ି ମାଟି ବୋଧେ ସମସ୍ତେ କଳା ପ୍ରତି ଆକୃଷ୍ଟ। ଧନ୍ୟବାଦ। ମୁଁ ଆଶା କରିବି ପ୍ରଥମେ ମୁଁ ସଞ୍ଜୟନାକୁ ଅନୁରୋଧ କରିବି, ସାର୍ ଆମର ଉତ୍ତରୀୟ ଦେଇକରି ସମ୍ମାନିତ କରିବେ। ଆଉ ରାମ, ଲକ୍ଷ୍ମଣ, ହନୁମାନ, ସୀତା ଏ ତିନି ଜଣ ମଧ୍ୟ ମଞ୍ଚ ଉପରକୁ ଆସିବେ। ନୀଳାମ୍ବର ମହାପାତ୍ର ଯିଏ ହନୁମାନର ଅଭିନୟ କରୁଛନ୍ତି, ଭାରତୀୟ ପରମ୍ପରାରେ ଯାହାଙ୍କର ଏକ ସ୍ୱତନ୍ତ୍ର ଧାର୍ମିକ ଗ୍ରନ୍ଥରେ ଏକ ସ୍ୱତନ୍ତ୍ର ସ୍ଥାନ ଅଛି, ହନୁମାନର କିରଦାର କରୁଛନ୍ତି। ଆମର ଅଛନ୍ତି ଲକ୍ଷ୍ମଣ ରୋଲରେ ଶ୍ରୀକାନ୍ତ, ଆମ ଭଉଣୀ ଏବଂ ଆମର ମଙ୍ଗୁଳି ଭାଇ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗୁରୁଙ୍କର ଆଶୀର୍ବାଦ ନିହାତି ଭାବରେ ଏ ଆଶୀର୍ବାଦ ତମର ଆଗାମୀ ଦିନର କିଭଳି ତମମାନେ ଯେଉଁଭଳି ଭାବରେ ଗାଁର ନାଁ ରଖିଛ ତାହା ନିଶ୍ଚିତ ଭାବେ ସଫଳ ହେବ। ମୁଁ ଏହାପରେ ସଞ୍ଜୟନାଙ୍କୁ ଦୁଇ ପଦ କଥା ରଖିବା ପାଇଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ, ଜୟ ପ୍ରଭୁ ଅଲାରନାଥ। ଆଜି ପବିତ୍ର ଏଇ ଯୋଉ ଦୀପାବଳି ଉପଲକ୍ଷେ ସାହାଣୀକେରାର ଏଇ ଜଗଦ୍ଧାତ୍ରୀ ଦେବୀ ମଙ୍ଗଳାଙ୍କ ପୀଠରେ ତାର ପାରମ୍ପରିକ ନୀତିରେ ଯାତ୍ରା ମଙ୍ଗଳା ବା ବିନ୍ଧ୍ୟେଶ୍ୱରୀ ରାମନାଟ୍ୟ ସଂସଦ ପୁରୀ ବ୍ରହ୍ମଗିରି ସାହାଣୀକେରା ଏକ ସାରା ଓଡ଼ିଶାରେ ଯେଉଁ ଭିନ୍ନ ସ୍ଥାନ ସୃଷ୍ଟି କରିଛି, ସେ କେବଳ ଆମ୍ଭମାନଙ୍କ ପାଇଁ ନୁହେଁ, ଆମେ କିଞ୍ଚିତ ମାତ୍ରକ। ଆପଣମାନଙ୍କର ଏଇ ଗାଁର ସମସ୍ତ ଅଗଣିତ ଜନସାଧାରଣଙ୍କର ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ରହିଛି, ଆଜି ସେଥିପାଇଁ ଆମେ ସମସ୍ତେ ମିଳିତ ସ୍ୱରରେ ଏଇ ଗାଁ ମାଟି ପାଇଁ ନିଶ୍ଚିତ କିଛି ସୁନାମ ଅର୍ଜନ କରିବା, ଯାହା ଆମ ଓଡ଼ିଶାରେ ହେଉ, ପୁରୀରେ ହେଉ ବା ବ୍ରହ୍ମଗିରିରେ ହେଉ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସାହାଣୀକେରା। ତେଣୁ ସର୍ବପ୍ରଥମେ ମୁଁ ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ଏମିତି ଆମ ଉପରେ ସବୁବେଳେ ଥାଉ। ଆମେ ସବୁବେଳେ ତାଙ୍କର ନାଁକୁ, ଏ ଗାଁର ମାଟିର ନାଁକୁ ବଜାୟ ରଖିବା ପାଇଁ ସବୁବେଳେ ଆପ୍ରାଣ ଚେଷ୍ଟା କରିବୁ। ତମମାନଙ୍କର ଭଲ ପାଇବା ଆଶୀର୍ବାଦ ଆମର ପାଖରେ ହେଉଥାଉ। ମୁଁ ଏତିକି କହି ଆଉ ସମୟ ନେଉନାହିଁ, କାରଣ ଆଜି ଏଇ ଗାଁର ମୂଲ୍ୟ ବୁଝିପାରି 500 କିଲୋମିଟର ଦୂରରୁ ବାଲେଶ୍ୱର ଜଳେଶ୍ୱରରୁ 10 ଜଣ ଭଦ୍ରଲୋକ ଆସିଛନ୍ତି ଯାତ୍ରା ଦେଖିବା ପାଇଁ, ଯେ ଆଗାମୀ ପଣା ସଂକ୍ରାନ୍ତି ଉପଲକ୍ଷେ 3 ଦିନ ପାଇଁ ଯାତ୍ରା ବୁକିଂ କରିବେ ଏବଂ ଯାତ୍ରା ନେବେ। ତେଣୁ ମୁଁ ସେଥିପାଇଁ ବହୁତ ବ୍ୟସ୍ତ ଅଛି, ମୁଁ ଆଉ କିଛି କହୁନାହିଁ। ତେଣୁ ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆଜିର ଏଇ ନାଟକଟିକୁ ଉପଲବ୍ଧ କରିବେ। ଯଦି ନୂଆ ନାଟକଟି ଆମେ ଶିଖିଛୁ, କୌଣସି ଭୁଲ ତ୍ରୁଟି ଥାଏ, ଆପଣମାନେ ନିଜର ପିଲାମାନଙ୍କୁ କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଅଲାରନାଥ। ମୁଁ ଗୁରୁ ଶ୍ରୀ ଲକ୍ଷ୍ମଣ କାଣ୍ଡିକି କିଛି ସାନ୍ତ୍ୱନା ଦେବା ପାଇଁ ମୁଁ ଅନୁରୋଧ କରିବି।
ଜୟ କଳା ମା ମଙ୍ଗଳାଙ୍କ କୃପାରୁ ଆଜି ଏହି ଅନୁଷ୍ଠାନ ବହୁ ଦିନରୁ ଗଡ଼ି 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 ଏପର୍ଯ୍ୟନ୍ତ ସେଇ ମାଙ୍କ କରୁଣାରୁ ବା ଏ ଗାଁ ମାଟିର ମହତ୍ଵ ଥିବାରୁ ଆଜି ଏହି କଳାକାରମାନେ।
ଆଜି ବେଳକୁ ବେଳ ଉଠି ଉଠି ଚାଲିଛନ୍ତି। ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର କଲ୍ୟାଣ ସମସ୍ତେ କର ଏ ପ୍ରଭୁ। ଏହିପରି ଏ ଗ୍ରାମର ଉନ୍ନତି ହେଉଥାଉ, ଏଇ ଗ୍ରାମର ମାଟିର ନାମ ରଖିଥାନ୍ତୁ ପ୍ରଭୁ। ଏତିକି କହି ମୁଁ ବିଦାୟ ନେଉଛି।
ହ୍ୟାଲୋ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ସାର୍, ଆପଣଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଖାଲି କଳା ନୁହଁ, କଳା ସହିତ ମଧ୍ୟ ଶିକ୍ଷାର ବହୁତ ଗୁରୁତ୍ୱ। ତେଣୁକରି ମୁଁ ଆଶା କରିବି ସମସ୍ତେ ଶିକ୍ଷା ପ୍ରତି ମଧ୍ୟ ଟିକେ ଗୁରୁତ୍ୱ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ପୁରୁଷୋତ୍ତମ ମାନବ ଲୀଳାକୁ ମୋହି ଧରା ଧାମେ ଅବତୀର୍ଣ୍ଣ ସୁନ୍ଦର ରୂପକୁ ନେଇ। ବସେ ଗେଲେ ଜାତ ରଘୁକୁଳ କଲେ ଖ୍ୟାତ, ସୂର୍ଯ୍ୟ ବସେ ଗେଲେ ଜାତ ରଘୁକୁଳ କଲେ ଖ୍ୟାତ। ପ୍ରାଣଠାରୁ ବଳି ବଚନ ପ୍ରାଣଠାରୁ ବଳି ବଚନ ସତ୍ୟ ରଖିବି ଗୋସାଇଁ। ଗୁରୁଙ୍କ ଶିଷ୍ୟ ନେଇ ଗୁରୁଙ୍କୁ ପ୍ରାଧାନ୍ୟ ଦେଇ, ଗୁରୁଙ୍କ ଶିଷ୍ୟ ନେଇ ଗୁରୁଙ୍କୁ ପ୍ରାଧାନ୍ୟ ଦେଇ, ଗୁରୁ ଗୁରୁଜନେ ସମ୍ମାନ ଦେଇ ଜ୍ଞାନ ଯେ ଲଭିବା ପାଇଁ। ସୁକୁମାରୀ ସୀତା ଅଟନ୍ତି ଜନକ ସୁତା, ଅତି ସୁକୁମାରୀ ସୀତା ଅଟନ୍ତି ଜନକ ସୁତା। ନାରୀ ଜାତିର ସେ ଗୌରବ ଗୌରବ ଗନ୍ଧର୍ବ ନୁହନ୍ତି ମାତା। ଜୀବନେ ସହିଲ ଦୁଃଖ ନୁହେଁ ତୁମ ଭାଗ୍ୟ ସୁଖ, ଜୀବନେ ସହିଲ ଦୁଃଖ ନୁହେଁ ତୁମ ଭାଗ୍ୟ ସୁଖ। ସ୍ୱାମୀ ହସ୍ତ ଧରି ବନରେ ବୁଲିଲ ଭାବିଲି ଲାଗଇ ଦୁଃଖ।
ସେବା କର।
ଠାକୁରାଣୀ ଜନକ ଦୋଲଣୀ ବନ୍ଦେ ଶ୍ରୀରାମ ଘରଣୀ। ମୁଠରି କପଟ ନ କରିବ ମାତ, ମୁଛର ଦୀନ ବାନର ତୁମ ପାଦ କମଳେ ସେବା ସେବା କରୁଥିବି ସବୁବେଳେ ମା, ତୁମ ପାଦ କମଳେ। ଭାଇ ଆଜ୍ଞାକାରୀ ହେ ବୀର ଲକ୍ଷ୍ମଣ, ଘେନ ପ୍ରଣାମ ମୋହର। ସୁଖ ତ୍ୟାଗ କରି ଦୁଃଖକୁ ଆଦରି ଆସିଲ ଅରଣ୍ୟ ବନ ସୁମିତ୍ରା ନନ୍ଦନ, ତୁମ ପାଦେ ଥାଉ ମୋ ଜୀବନ ସୁମିତ୍ରାଙ୍କ ନନ୍ଦନ।
ଯମକୁ ମୂଷିକା କରିଣ ହେ ପାଶେ କଲା ବନ୍ଧନ। ପ୍ରଥମ ବନ୍ଦନା ତୁମରି ହେ ଚତୁର୍ଦଶ ଭୁବନ। ଅମୃତ ଲାଡ଼ୁ ପାନ କଲା ହେ ତୋଷ କରି ସାନ୍ୟ। ପୃଥୁଳ ଜଠର ଅଟଇ ହେ ସର୍ବ ଶାସ୍ତ୍ରଙ୍କ ସ୍ଥାନ। ଯାହା ମୁଖୁ ଜାତ ହେଉଛି ହେ ବେଦ 50 ବର୍ଣ୍ଣ। ତୁମରି ଚରଣେ ଶରଣ ହେ ପଶି କରେ ଭାବନ। ରାମାୟଣ ଗୀତା ରୁଦ୍ରରେ ହେବ ଅଭିଜ୍ଞ ପୂର୍ଣ୍ଣ। ଏହି କୃପା ବାରେ କରିବ ମରେ ଗଣରାଜନ। ଅନଙ୍ଗ ନରେନ୍ଦ୍ର ଭଣଇ ବନ୍ଦୀ ଉମାନନ୍ଦନ। କଜଳ ପୂରିତ ମାଲ ଲୋଚନ ଧାରେ।
କଣ୍ଠ ଦେଶେ ସୁଶୋଭିତ, କଣ୍ଠ ଦେଶେ